ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ପଟାଟୋ ସ୍ମାଇଲ୍। ପିଲାମାନଙ୍କ ସ୍କୁଲ ଛୁଟି ହେଇଯାଇଛି ଆଉ ଶୀତ ବି ବହୁତ ବଢ଼ିଯାଇଛି। ଏହି ସମୟରେ ଘରେ ସନ୍ଧ୍ୟାରେ କିଛି ସ୍ନାକ୍ସ ଆଇଟମ୍ ବନେଇଲେ କେମିତି ହେବ? ଘରେ ପିଲାମାନେ ବୋର୍ ହେଇଯାଉଥିବେ, ସେଥିପାଇଁ ମୁଁ ନେଇ ଆସିଛି ପଟାଟୋ ସ୍ମାଇଲ୍। ଏ ରେସିପି ବହୁତ ଟେଷ୍ଟି, ସୁଆଦିଆ ଓ ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି ପଟାଟୋ ସ୍ମାଇଲ୍। ପଟାଟୋ ସ୍ମାଇଲ୍ ପାଇଁ ମୁଁ ଏଇଠି ବଡ଼ ବଡ଼ ସାଇଜ୍ର 4ଟି ଆଳୁ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇକି ସଫା କରି ରଖିନେଇଛି। ବର୍ତ୍ତମାନ ଆକୁ କୁକରରେ 2ଟି ସିଟି ଲଗାଇ ସିଝେଇ ନେବା। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ମୁଁ ତା'ର ଚୋପା ଛଡ଼େଇ ଭଲ ଭାବରେ ଥଣ୍ଡା କରିବା ପାଇଁ ରଖିନେଇଛି। ବର୍ତ୍ତମାନ ଆମେ ନେଇଯିବା ଗୋଟେ ବଡ଼ ଥାଳି କିମ୍ବା ପ୍ଲେଟ୍, ଆଉ ଏ ଆଳୁକୁ ଆମେ ଏଥିରେ ଗ୍ରେଟ୍ କରିବା। ସେଥିପାଇଁ ମୁଁ ନେଇଯାଇଛି ଏ ଗ୍ରେଟର। ଏଥିରେ ଗ୍ରେଟ୍ କଲେ କ'ଣ ହେବ ନା, ଆଳୁଟା ଭଲ ଭାବରେ ମିଶିପାରିବ ଆଉ ସେଥିରେ ଗେଟି ଗେଟି ରହିବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସିଝା ଆଳୁକୁ ଗ୍ରେଟ୍ କରି ନେଉଛି। ସବୁ ଆଳୁକୁ ମୁଁ ଏଇଭଳି ଭାବରେ ଗ୍ରେଟ୍ କରି ନେଉଛି। ସବୁଯାକ ଆଳୁ ଗ୍ରେଟ୍ ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି ମଇଦା ଆଡ଼୍ କରିବା, ଯାହାକି ଆଳୁକୁ ବାଇଣ୍ଡିଂ କରିବାରେ ସାହାଯ୍ୟ କରିବ। ମୁଁ ଏଠି ଗୋଟେ ବାଉଲରେ ମଇଦା ନେଇଛି। ସେଥିରେ ମୁଁ 4 ଚାମଚ ମଇଦା ଦେଉଛି। ଦରକାର ପଡ଼ିଲେ ଆଉ ପରେ ମିଶାଇବା। ମୁଁ 4 ଚାମଚ ମଇଦା ନେଲି। ଆଉ ଗ୍ରେଟ୍ କରି ରଖିଥିବା ପିଆଜ, ଛୋଟ ଛୋଟ କରିକି ମୁଁ ପିଆଜ ନେଇଛି, ଯାହାଦ୍ୱାରା ଆମକୁ ସ୍ମାଇଲ୍ ଫେସ୍ ବନେଇବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଇଭଳି ଭାବରେ ଗ୍ରେଟ୍ କରିକି ନେଇଛି। କିଛି ରସୁଣ, 5ରୁ 6 ପାଖୁଡ଼ା ରସୁଣ ମୁଁ ଗ୍ରେଟ୍ କରିଦେଲି। ଆଉ ସେଥିରେ ଦେଇଦେବା କିଛି ଧନିଆ ପତ୍ର। ବର୍ତ୍ତମାନ ଦେଇଦେବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଦେଇଦେବା ସେଥିରେ କର୍ଣ୍ଣଫ୍ଲାୱାର। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଆରାରୋଟ୍ ପାଉଡ଼ର ବି ଦେଇପାରିବେ। ତ କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ଦେଉଛି, 3ରୁ 4 ଚାମଚ ଦେଉଛି। କର୍ଣ୍ଣଫ୍ଲାୱାର ପାଉଡ଼ର ବହୁତ ବଢ଼ିଆ କ୍ରିସ୍ପି ଆଣିବ ଆଉ ବାଇଣ୍ଡିଂରେ ବି ବହୁତ ହେଲ୍ପ କରିବ। ବର୍ତ୍ତମାନ ଏ ସବୁକୁ ମିଶାଇକି ଭଲ ଭାବରେ ଚକଟି ନେବା। ରସୁଣ ଆଉ ପିଆଜ ପଟାଟୋ ସ୍ମାଇଲ୍ ରେସିପିରେ ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆଣିବ। ୟାକୁ ଜମା ବି ସ୍କିପ୍ କରିବେ ନାହିଁ। ଏସବୁକୁ ମିଶାଇ ଭଲ ଭାବରେ ଚକଟି ନେବେ। ଯଦି ଆପଣଙ୍କୁ ପତଳା ଲାଗେ କି ପାଣିଆ ଲାଗେ, ତ ଆଉ କିଛି ମଇଦା ଆଉ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇକି ଆପଣ ଚକଟି ପାରିବେ। ବର୍ତ୍ତମାନ ସ୍ମାଇଲି ପଟାଟୋ ବନେଇବା ପାଇଁ ମୁଁ ଏଠି ଗୋଟିଏ ପ୍ଲେଟ୍ରେ ବ୍ରସ୍ ସାହାଯ୍ୟରେ ଟିକେ ତେଲ ଲଗାଇ ନେଉଛି, ଆଉ କିଛି ତେଲ ହାତରେ ଲଗେଇକି ଏମିତି ଦୁଇ ହାତରେ ଲଗେଇକି ମୁଁ ଘଷି ନେଉଛି। ବର୍ତ୍ତମାନ ସେ ଆଳୁ ଚକଟାକୁ ଛୋଟ ଛୋଟ ଗୁଳା କରିକି ରଖିନେବା, ଆଉ ସେଥିରୁ ଗୋଟେ ଆଣି ଏମିତି ଗୋଲାକାର ବନେଇ ନେବା। ପୁରା ବଢ଼ିଆ ସେ ଏମିତି ଗୋଲ ବନେଇ ନେବା, ଆଉ ତାକୁ ହାତରେ ପ୍ରେସ୍ କରିକି ଏଇଭଳି ଭାବରେ ଚେପ୍ଟା କରିନେବା। ଆଉ ତାକୁ ସ୍ମାଇଲ୍ର ସେପ୍ ଦେବା ପାଇଁ ଏଇଭଳି ଭାବରେ ଟିକେ ଚାରିପିଟି ଗଡ଼େଇ ନେବା, ଯାହାଦ୍ୱାରା ସେ ବଢ଼ିଆ ସେପ୍ ଆସିଯିବ। ଦେଖନ୍ତୁ, ଏଭଳି ଭାବରେ ବେଶୀ ପତଳା କରିବେନି, ଏମିତି ଟିକେ ମୋଟା ରଖିକି ବନେଇବେ। ଆଉ ତା'ର ଆଖି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟିଏ ଷ୍ଟ୍ର। ଆପଣ ଏମିତି ଷ୍ଟ୍ର ନେଇପାରିବେ, ନହେଲେ ଘରେ ପେନ୍ କିମ୍ବା ପେନସିଲ୍ ଥିବ, ସେଥିରେ ଏମିତି ଟିକେ ତେଲ ବୁଡ଼େଇ ନେବେ ଫାଷ୍ଟ, ଆଉ ତା'ର ଆଖି ବନେଇ ନେବେ। ଦେଖନ୍ତୁ, ମୁଁ ବନେଇକି ଦେଖାଉଛି। ଏଇଭଳି ଭାବରେ ଦୁଇଟା ଆଖି ବନେଇ ନେବେ। ଆଉ ସ୍ମାଇଲ୍ ଦେବା ପାଇଁ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍। ସ୍ପୁନ୍କୁ ଏମିତି ଓଲଟା ରଖି ତାକୁ ଏଇଭଳି ଭାବରେ ଟିକେ ଏପଟ ସେପଟ କରିନେବେ, ଯାହାଦ୍ୱାରା ଛାଣିଲା ବେଳେ ଯେମିତି ସ୍ମାଇଲ୍ଟା ପୁରା ଆମକୁ ଜଣାପଡ଼ିବ। ଏମିତି ସ୍ମାଇଲ୍ ଦେଇଦେଲେ ଦେଖନ୍ତୁ, ହେଇଗଲା ନା ବଢ଼ିଆ ପଟାଟୋ ସ୍ମାଇଲ୍। ବହୁତ ବଢ଼ିଆ ସେ ସ୍ମାଇଲ୍ କରୁଛି। ମୁଁ ଏମିତି ଆଉ ସବୁ ପଟାଟୋକୁ ବନେଇ ନେଉଛି। ଦେଖନ୍ତୁ, ମୁଁ ଆଉ ଗୋଟିଏ ସହଜ ଉପାୟ ବି କହୁଛି, ଏମିତି ବନେଇ ପାରିବେ। ଗୋଟେ ବେଲଣା ପଟା ଏମିତି ନେଇଯିବେ, ଆଉ ତା ଉପରେ କିଛି କର୍ଣ୍ଣଫ୍ଲାୱାର ଦେଇଦେବେ, ଆଉ ଏମିତି ଗୋଟେ ବଡ଼ ସାଇଜ୍ର ଆଳୁର ଗୁଳାକୁ ନେଇଯିବେ, ଆଉ ତାକୁ ହାତରେ ଏମିତି ପ୍ରେସ୍ କରି କରିକି ଚଟକା ବନେଇ ନେବେ। ବେଶୀ ପତଳା ବନେଇବେନି, ଏଇଭଳି ଭାବରେ ଚଟକା ବନେଇ ନେବେ। ଆଉ ତାପରେ ଆଉ କିଛି କର୍ଣ୍ଣଫ୍ଲାୱାର ଦେଇଦେବେ, ଏଭଳି ଭାବରେ ତାକୁ ମିଶାଇ ନେବେ। ଆଉ ଆଙ୍ଗୁଳିର ଛାପଟା ଟିକେ ମିଶିଯିବା ପାଇଁ ଆମେ ଏମିତି ବେଲଣା ବାଡ଼ିରେ ଟିକେ ଏମିତି ବେଲି ନେବା। ଦେଖନ୍ତୁ, ଏମିତି ବେଲିକି ତାକୁ ଟିକେ ଚଟକା ବନେଇ ନେଲେ। ବର୍ତ୍ତମାନ ଆମକୁ ସେପ୍ ଦେବା ପାଇଁ ନେଇଯିବା। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ଆପଣଙ୍କ ପାଖରେ ଯଦି ଗୋଲ ସାଇଜ୍ର କଟର ଥିବ ତ ସେଥିରେ ଆପଣ କାଟିପାରିବେ, ନହେଲେ ଏମିତି କିଛି ଛୋଟ ତାଟିଆ କିମ୍ବା ଗ୍ଲାସ୍ରେ ଏଭଳି ଭାବରେ ସେପ୍ ଦେଇଦେବେ, ଆପଣଙ୍କୁ ସହଜ ହେବ ଆଉ ଏକାଥରେ ବହୁତ ସାରା ବି ବନିପାରିବ। ଦେଖନ୍ତୁ, ମୁଁ ଏମିତି ଗ୍ଲାସ୍ ସାହାଯ୍ୟରେ ଚାରୋଟି ବନେଇ ନେଲି। ଏମିତି ବନେଇଲେ ଛୋଟ ବଡ଼ ହେବନି, ଏକା ସାଇଜ୍ର ଆମେ ବହୁତ ଗୁଡ଼ିଏ ବନେଇ ପାରିବା। ଆଉ ତା'ର ଅବଶିଷ୍ଟାଂଶ ଆଳୁ ଚକଟା ଗୁଡ଼ାକ ଆମେ କାଢ଼ି ନେବା। ଏମିତି ବନେଇ ପାରିବା, ନହେଲେ ହାତ ସାହାଯ୍ୟରେ ବି ଆମେ ଗୋଟେ ଗୋଟେ ବନେଇ ପାରିବା। ଆପଣଙ୍କୁ ଯେମିତି ସୁବିଧା ସେମିତି ବନେଇ ନେବେ। ଦେଖନ୍ତୁ, ମୁଁ ଚାରିଟା ବନେଇ ନେଲି ଆଉ ତାକୁ ସେ ଷ୍ଟ୍ରକୁ ଟିକେ ତେଲରେ ବୁଡ଼େଇକି ତାର ସେମିତି I ମୁଁ ବନେଇ ନେଲି। ସବୁ ଯାକର ଆଖି ମୁଁ ବନେଇ ନେଉଛି, ଦେଖିନିଅନ୍ତୁ। ଆଉ ସ୍ମାଇଲ୍ ବନେଇବା ପାଇଁ ସେଇଭଳି ଭାବରେ ସ୍ପୁନ୍ରେ ଟିକେ ତେଲ ଲଗେଇକି ତାକୁ ସ୍ମାଇଲ୍ ଦେଇଦେବା। ତେଲ କିମ୍ବା କର୍ଣ୍ଣଫ୍ଲାୱାର ଦେଇକି ଆମେ ସ୍ମାଇଲ୍ କଲେ ଚାମଚରେ ଲାଗିବ ନାହିଁ, ଆଳୁ ଚକଟା ଚାମଚରେ ଲାଗିବନି, ଭଲସେ ବନିପାରିବ। ତ ଏମିତି ଟିକେ ହଲେଇଦେବା, ଯାହାଦ୍ୱାରା ସେକିଲା ବେଳେ ଯେମିତି ଜଏଣ୍ଟ ନ ହେବ, ଭଲ ଭାବରେ ସ୍ମାଇଲ୍ ଜଣାଯିବ। ଦେଖ, ମୁଁ ଏମିତି ବନେଇ ନେଲି। ଦେଖ, ବହୁତ ବଢ଼ିଆ ସ୍ମାଇଲ୍ ହେଇଛି। ସେଇ ଆଳୁ ଚକଟାରେ ମୁଁ ଆଉ କିଛି ଆଳୁ ଚକଟା ମିଶାଇ ନେଉଛି। ଦେଖନ୍ତୁ, ମୁଁ ତାକୁ ବି ସେମିତି ସେଇ ଟାଇପ୍ର ମୁଁ ଆଉ କିଛି ବନେଇ ନେଉଛି। ପ୍ରଥମେ କର୍ଣ୍ଣଫ୍ଲାୱାର ଦେଇଦେବା ଆଉ ତାକୁ ଭଲ ଭାବରେ ଏମିତି ଫେଲେଇ ନେବା, ପତଳା କରିନେବା। ବେଶୀ ପତଳା କରିବାନି, ଏମିତି ପତଳା କରିନେବା। ଆଉ ଅବଶିଷ୍ଟାଂଶ ଆମେ ତାକୁ ବେଲଣା ବାଡ଼ିରେ ପ୍ଲେନ୍ କରିକି ବେଲି ନେବା। ସେପ୍ ଦେଲାବେଳେ ଆପଣ ଯାହା ବି ୟୁଜ୍ କରୁଛନ୍ତି, ଗ୍ଲାସ୍, ଷ୍ଟ୍ର କିମ୍ବା ଚାମଚ, ସେଥିରେ ଆପଣ ମଇଦା କିମ୍ବା ତେଲ ବୁଡ଼େଇକି ସେପ୍ ଦେଲେ ସେ ଭଲସେ ବନିପାରିବ ସେପ୍। ବିଶ୍ୱାସ କରନ୍ତୁ, ଘରେ ୟାକୁ ନିଶ୍ଚିନ୍ତ ଥରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆର, ଆଉ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ରସୁଣ ଆଉ ପିଆଜ ଦେଇକି ୟାକୁ ଚକଟିଲା ବେଳେ ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆକୁ ଛାଣି ସାରିଲେ ତ ଛାଡ଼, ଦ୍ୱିଗୁଣ ଟେଷ୍ଟ ଆସିଯିବ। ଘରେ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ। ଥରେ ବନେଇକି ଖାଇଲେ ନା ବାର ବାର ଇଚ୍ଛା ହେବ ବନେଇକି ଖାଇବା ପାଇଁ। ମୁଁ ଏମିତି ଦେଖ ବହୁତ ସାରା ଫେସ୍ ବନେଇ ନେଲି। ଏଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଆପଣ ଚାହିଁଲେ ପିଲାଙ୍କୁ ଖୁସି କରିବା ପାଇଁ ଯେକୌଣସି ଫେସ୍ ବନେଇ ପାରିବେ। Angry face, cute face, smile face, ଯେକୌଣସି ଫେସ୍ ଦେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସ୍ମାଇଲ୍ ଫେସ୍ ବନିଗଲା। ଦେଖନ୍ତୁ, ଇଏ ଟିକେ ବେଶୀ ସ୍ମାଇଲ୍ କରୁଛି ନା? ସେଇଭଳି ଭାବରେ ମୁଁ ସବୁ ସ୍ମାଇଲ୍ ଫେସ୍ ଏଭଳି ଭାବରେ ବନେଇ ନେଲି। ପଟାଟୋ ସ୍ମାଇଲ୍ ସବୁଯାକ ବନେଇକି ରଖିନେଲି। ବର୍ତ୍ତମାନ ଆକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି କଡ଼ାଇରେ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇସାରିଛି। ତେଲ ଗରମ ହେଇସାରିଲା ପରେ ଆମେ ଗୋଟେ ଗୋଟେ ପଟାଟୋ ସ୍ମାଇଲ୍କି ଏଥିରେ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ରଖିବା। ହାଇ ଫ୍ଲେମ୍ରେ କେବେ ବି ଛାଣିବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। କଡ଼ାଇରେ ଯେତିକି ଧରିବ ଆମେ ସେତିକି ଦେଇ ଛାଣିବା, ନହେଲେ ପରସ୍ପରକୁ ଲାଗିଯିବ। ଦେଖନ୍ତୁ, ଗୋଟେ ଥରକୁ ମୁଁ କାଢ଼ି ନେଲି, ଆଉ ଗୋଟେ ଥର ଛାଣିକି ଦେଖାଉଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏଭଳି ଭାବରେ ଗୋଟେ ଗୋଟେ ଆମେ ପଟାଟୋ ସ୍ମାଇଲ୍କି ଛାଡ଼ିଦେବା। ଆଉ ତାକୁ ଚାମଚ କିମ୍ବା ଝାଞ୍ଜରା ସାହାଯ୍ୟରେ ଟିକେ ଏମିତି ହଲେଇ ନେବା, ଯେମିତି ତଳେ ନ ଲାଗିବ। ଦେଖନ୍ତୁ, ଛାଣି ହେଇଗଲା ପରେ କେମିତି ଉପରକୁ ଭାସି ଉଠୁଛି, ବଢ଼ିଆ ହେଇଛି ନା? ବାସ୍, ଏତିକି କଲର୍ ଆସିଗଲେ ଆପଣ ଛାଣି ନେବେ। ଆପଣ ଯଦି ବେଶୀ ବ୍ରାଉନ୍ କରିବାକୁ ଚାହୁଁଛନ୍ତି, ବ୍ରାଉନ୍ କରିବେ। ମୁଁ ଏମିତି ଧଳା କଲର୍ ରଖିଛି। ଦେଖନ୍ତୁ, ସବୁଯାକ ଛାଣି ନେଲି ଆଉ ତାକୁ ପ୍ଲେଟ୍ରେ ଟମାଟୋ ସସ୍ ସହିତ ସର୍ଭ କରିନେଲି। ସନ୍ଧ୍ୟାରେ ଗରମା ଗରମ ପଟାଟୋ ସ୍ମାଇଲ୍ ଟମାଟୋ ସସ୍ କିମ୍ବା ଯେକୌଣସି ସସ୍ ସହିତ ଖାଇପାରିବେ। ଏହା ସମସ୍ତଙ୍କୁ ଭଲ ଲାଗିବ। ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିଲାମାନେ ୟାକୁ ବହୁତ ପସନ୍ଦ କରିବେ। ଆଉ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, take care.